ମ୍ୟାମଙ୍କ ପାଖରେ। ମ୍ୟାମ୍, ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
ଆଉ
ଆମର ୱିଦାଉଟ୍ ପରମିଶନରେ ମୋ ଭାଉଜକୁ ଟଚ୍ ବି କରିବି। ଶୁଣ ଶୁଣ ଶୁଣ, ବଡ଼ ଭାଇ କଣ କହିଲା ତୋତେ ଶୁଭିଲାନି କି? ଭାଉଜକୁ ରେଷ୍ଟ ଦେବାକୁ ଯାଅ।
ନା, ତୁ ଯା।
ମୋ ଗେଲା ଭାଇ ବା, ଯା।
ନା, ତୁ ଯା। ଏ ଚଣ୍ଡୀ, ମୋ ମୁଣ୍ଡ ଗରମ କଲା କହୁଛି, ଯା କହୁଛି।
ହେଇ, କ'ଣ କରୁଛୁ ପାଠ ନ ପଢ଼ିକି? ହଁ ମା, ମା ଲୋ, ଆସ ତ ଦେଖିବ ମଟର କୋଉଠୁ ଆଣିଛି, ମଟର କୋଉଠୁ ଆଣିଛି।
ମୋବାଇଲ ଆଣିଲୁ।
କୋଉ ମୋବାଇଲ?
ବେଗ ବେଗ।
ଏ ତୋ ବ୍ୟାଗ ଏଇ ପଛଆଡ଼େ ରଖା ହେଇଛି, ନେଇଯିବୁ। ମା, ଆସ ତ ଦେଖିବ ମଟର କୋଉଠୁ ଆଣିଛି ଇଏ। ହୁଁ, କିଛି ତ କାମ ଧନ୍ଦା ନାହିଁ, ଖାଲି କମ୍ପ୍ୟୁଟର ଆଗରେ ବସିକି ପଣ୍ଡିତ ଦେଖି ହେଉଛି।
ମୁଁ ଦିନେ ଏଠିରେ ବସେ।
ରୁଟି ତିଆରି କରିବୁ କୋଉ ତା ସହିତ ଇଏ ଖାଇବା?
ରୁଟି ବେସନ ସହିତ କହିଲା।
ବେସନ?
ହଁ।
ନା, ମୁଁ ବେସନ ସହିତ ମୁଁ ଖାଇବିନି।
ଖାଇବନି, ଆଉ କାହା ସହିତ ଖାଇବ? ଏଇଠି ଆପଣ ଦେଖିପାରୁଥିବେ ଆମ ଚୋରଟା କ'ଣ କରୁଛି।
ମା କହିଲେ ଟିକେ।
ଓ, ମା କହିଲେ ଆଳୁ କାଟିବା ପାଇଁ। ଓହୋ, ତାହେଲେ ଭଲ ଛୁଆ। ଆଉ ମୁଁ ଭାବିଲି ତୁ ମନକୁ ମନ କରୁଛୁ ନା କ'ଣ। ଭେଣ୍ଡି ଟିକେ କାଟିଦେ, ଭାଜିଦେବୁ, ଟିକେ ଭଲ ଲାଗିବ ଅଧିକ। ତ ଏବେ ଆମେ ଯାଉଛୁ କମଳ କିଣିବା ପାଇଁ। ତ ଶୀତ ଦିନ ପାଖେଇ ଆସିଲାଣି ନା କ'ଣ, ଶୀତ ପକେଇଲାଣି। ତ ଆମର 2ଟା କମଳ କିଣା ହେଲା ପରେ ଏମିତି ଆପଣ ଦେଖିପାରୁଥିବେ, ଏଠି ବିକ୍ରି କରିବାକୁ ନେଉଛନ୍ତି। ଏମିତି ମୋଟାର 2ଟା ନେଲୁ। ଆଉ ଆମେ ଭାବୁଥିଲୁ ପତଳାର ଗୋଟେ ନେଇଥାନ୍ତୁ, ନା ମୋଟାର ନେଇଗଲୁ। ଆଉ ମୋ ବାବୁ ତାର ଶୋଇଛି ଏପର୍ଯ୍ୟନ୍ତ ଘୋଡ଼େଇ ଘାଡ଼େଇକି। ତାକୁ ତ ଗୋଟେ କମଳ ମିଳିଯାଇଛି, ଆଉ ତା ଚିନ୍ତା କ'ଣ? ତାର ନିଦ ଭାଙ୍ଗୁନି। ଆଉ ଆମର ବି ଏବେ ଆଉ ନିଦ ଭାଙ୍ଗିବନି ଏଇ କମଳ ନେଲା ପରେ। ଆଉ ମା, ତମର ଗୋଟେ, ମୋର ଗୋଟେ। ମୋର ହେଉଛି ଉପରଟା, ତମର ତଳଟା। ନା ନା, ଏଇଟା ମୁଁ ବାଛିଛି, ଏଇଟା ମୋର, ଏଇଟା ତମର। ସେଠି ବଦଳ ଅଦଳ କରିବନି, ଏଇଠୁ କହିଦେଉଛି।
ଚିହ୍ନା ଅଛି ପା ତମର ଏଇ କଲର।
ହଁ।
ଅଲଗା ଅଲଗା କଲର।
ହଁ, ବାବୁ ଦେଖିବା କ'ଣ କହୁଛି, ସେ ତ ଏପର୍ଯ୍ୟନ୍ତ ଉଠିନି। ଆଉ ଏଇ ବାଟେ ମୁଁ ଯାଇପାରିବି, ଡେଇଁକି ପଳେଇବି। ମୁଁ ଦୌଡ଼ିକି ପଳଉଛି, ମୁଁ ଡେଇଁକି ଯାଉଛି। ଦିଅ ସେଇଟା। ଏଇଠି ଏବେ ଡେଇଁକି ଯିବା। ମୁଁ ଏଇଠି ଆଗରୁ ଡେଇଁକି ଯିବା ଆସିବା କରେ। ଦିଅ, ଏଇଟା ଧରନି, ଡେଇଁକି ଯାଉଛି। ଏଇଠି ନାହିଁ। ନା ନା ନା, ଏଇଟା କେମିତି ନେବି? ହଁ, ଦିଅ ମୋବାଇଲଟା। ଏବେ ଯାଉଛି ମୁଁ ଘୋଡ଼େଇ ଘାଡ଼େଇକି ଶୋଇପଡ଼ିବି, ଆମର କିଛି କାମ ନାହିଁ। ଯାହା ହଉ ମିଳିଗଲା ବେଡ଼ସିଟ୍। ବେଡ଼ସିଟ୍ ନା, ବାପା ସେ ବାଟେ ବୁଲିକି ଆଇଲେ। ବାପା ତାଙ୍କର ଯାଇପାରିବେନି ନା ଡେଇଁକି ତ। ଆହା, ଆହୁରି ଘୋଡ଼େଇ ଦେବା ପୁଅକୁ, ଏତେ ଶୀତ ହେଉଛି। ଆହୁରି ଆଉ ଗୋଟେ ଏଇଟା ବାକି ରହିଲା, ଏଇଥର ବି ଘୋଡ଼େଇ ଦେବି। ଏଇଟା ମୋର। ଆହା, ଘୋଡ଼େଇ ଘାଡ଼େଇ ଶୋଇପଡ଼ ଧନ, ଆଉ ଉଠନି। ବାବୁ ଉଠୁ ହେଲେ, ଆମ ବାବୁ କହ ଉଠୁନି, ଉଠୁଲ ବାବୁ। ମଶା ଏଇ ଦେଖୁଛ ନା କେତେ ମଶା ବୁଲୁଛନ୍ତି, ଫିର ବି ସେ ଶୋଇଛି। ବାବୁ ଉଠୁ, ବାବୁ ଉଠ, ବାବୁ ବାବୁ ଉଠିଲ, ଉଠିଲ ବାବୁ, ଉଠିବନି।
ନୂଆ ନୂଆ କମଣ ଆସିଛି, ପୁରା ଗୁଡ଼େଇ ଗାଡ଼େଇ ଶୋଇ ପଡ଼ିଛି। ହେ ଉଠରେ, ଏଇ ଉଠରେ। ପୁରୁଣା କହୁଛି ଶୁନି। ଆଉ ଏଇଟା ଫାଡ଼ି ଦିଅ।
ଭାତ ବାଢ଼ିଲନି? କି କି ତରକାରୀ?
ଏଟା ହଉଛି ମିକ୍ସଚର ଗୋଟେ।
ଦୁଇ ପ୍ରକାର, ଗୋଟେ ରାଗ, ଗୋଟେ ଖଟା ମିଠା।
ନା ନା, ସେଇଟା ବି ରାଗ ଟିକେ ଟିକେ ଅଛି ବୋଧେ। ତାପରେ ଏପଟେ ଯେ ଆମ୍ବଟା, ଭେଣ୍ଡି, ତାପରେ ହଉଛି
ଲୁଣ କାଇଁ, ଲୁଣ?
ଏଟା ପା ଲୁଣ।
ନା ନା, ଆହୁରି ପ୍ୟାକେଟ ଲୁଣ ନାହିଁ, ଏତିକିରେ କଣ ମତେ ହବ?
ଆଉ ନାହିଁ।
ହେଇଯିବ ସେତିକିରେ, କେତେ ଖାଇବ ବେଶୀ?
ଏବେ ମୁଁ ବାହାରି ଗଲି ମେଳା ବୁଲିବା ପାଇଁ। ଏଇଟା ନା ଆନ୍ଦପୁରରେ ମୋର ପ୍ରଥମ ମାନେ ଯାତ୍ରା ଦେଖିବା। ତ ମେଳା ବି ପଡ଼ିଛି, ଯାତ୍ରା ବି, ଆଉ କ'ଣ ସେମିତି କେମିତି ସବୁ ହେଇଛି ଗଲା ପରେ ଯାଇକି ଜଣାପଡ଼ିବ। ତ ଏବେ ମୁଁ ଯାଉଛି, ଆଉ ଜଣଙ୍କ ସହିତ ମୋର ଦେଖା କରିବାର ଅଛି, ଯିଏକି ମୁଁ ତାଙ୍କୁ ଆଗରୁ ବି ଜାଣିଛି। ମାଆଙ୍କ ମୋବାଇଲ ବାବୁ ନେଇକି ଯାଇଥିଲା କଲେଜ, ତ ଦେଇନି, ଯା ଦେଇକି ଆସିବୁ ମାଆଙ୍କୁ। ଏଠି ମା କାମ କରୁଛନ୍ତି। ଚାଲ ଚାଲ, ଏ ବାପରେ, ଭେଣ୍ଡି ଫଳିଲାନି, ଖାଇକି ଯିବା। ହେଇ ଏମିତି ଇଏ ହେଉଛି ଆମର।
ଆପଣ ଦେଖିପାରୁଥିବେ କେତେ ବଡ଼ ବଡ଼ ଭେଣ୍ଡି ଗଛ ହେଲାଣି, ଫଳିବ। ହେଇ ରଲୋ, ତୁ ଖାଲି ମୋତେ ରଖ ନା। ଆଉ ମା ହାଣୁଛ ନାଇଁ? ଆଉ ଏମିତି କରୁଛ ନାଇଁ?
ଏଇ ଭେଣ୍ଡି କେତେ ବଡ଼ ବଡ଼ ହେଇଗଲାଣି।
ହଁ, ତୁ ଖାଇବୁ। ଆଉ ଫୁଲ ଫୁଟୁଛି କଡ଼ ଗୁରା। ଏତେ ମୂର୍ଖ କୋଉଠୁ ଦେଖିନି ମୁଁ, କୋଉଠି ବି ଦେଖିନି ଏତେ ମୂର୍ଖ। ଏଇଟା ଯୋଉ ଫୁଲ ହଉଛି ନା, ଆଉ କିଛି ଦିନ ପରେ ଫଳିବ ଆଉ ନାଇଁ କି? ଯାତ୍ରା ଦେଖିବାକୁ ଯିବୁ ଯେତେବେଳେ, ସକାଳୁ ଉଠିକି ଆସିବୁ, ବଢ଼ିଆ ଲାଗିବ ଆଉ।
ବଢିଆ ଲାଗିବ ନା, ମୂଳଟାକୁ ହାଣିଦବ।
ପୁରା ଏମିତି ଏମିତି ହଉଥିବ।
ଏମିତି ଏମିତି ହେଇକି। ଆଉ ଡ୍ରାଇଭର ବାବୁ ଆଉ କୁଆଡ଼େ ଗାଡ଼ି ଚଲେଇଲେ?
ବ୍ଲଗର ରାନୀ।
ଓ, ଡ୍ରାଇଭ ବ୍ଲଗର ରାଣୀ।
ୟେସ୍। କୋଉଠି ମୋଡ଼ିବି?
ପଛଆଡ଼େ। ଏମିତି, ହଁ।
ହଁ, ସେମିତି, ହଁ, ମୋଡ଼। ଏଇ ଉଡ଼ିଲା।
ଗଡ଼ି ବଜିବି।
ନା, ଚାବି ଫାନ୍ ନାହିଁ, ତୁ ଆଖି ଆଗରେ ଦେଖୁଛୁ ହେଲେ।
Sorry, ନା ନା, ମାନେ ଆମେ ଏତେ ଖୁସି ଅଛୁ ଯେ ଗାଡ଼ି ଏମିତି ଚଲଉଛୁ, ବିନା ଚାବିରେ ବି ଚାଲୁଛି।
ହୋଣ୍ଡାଟା।
ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ମ୍ୟାମଙ୍କ ପାଖରେ। ମ୍ୟାମ୍ ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
ଆଉ ଖବର କ'ଣ ସବୁ?
ଖବର କ'ଣ, ଆମର ତ ଆନ୍ଦପୁରରେ ପାର୍ଟି ପଡ଼ିଛି, କେଉଁଝର ଆନ୍ଦପୁରରେ। ଆଉ ବାବା ଯାତ୍ରା ଦୁର୍ଗା ମନ୍ଦିର।
ଦୁର୍ଗା ମନ୍ଦିର। ଯାତ୍ରା।
ବାବା ଫୋନ କରିଥିଲେ ଆମ କତିକି।
ପୋଷ୍ଟର ଦେଖିକି ସେଇଟା।
ପୋଷ୍ଟର ଦେଖିକି ପ୍ରାୟ ଆମେ ଯାଇଥିଲୁ ତାଲଚେର, ସେଇଠି ଫୋନ କରିଥିଲେ ବାବା। ତାପରେ ଅଙ୍କଲ କହିଲେ ମତେ, କହିଲେ ଏମିତି ରାନୀ ବାପା ଫୋନ କରିଥିଲେ। ମୁଁ କାହିଁକି ପାର୍ଟି ପଡ଼ିବ ବୋଧେ, ସେ କୋଉଠି ଅଛନ୍ତି କି? ଓ, ଆନ୍ଦପୁରରେ ସେ ଅଛନ୍ତି। କହୁଥିଲେ ଯାଜପୁର, ସେ ସେଠୁ ସିଏ ଜାଣିନାହାନ୍ତି ନା, ସେ କହିଲେ ଯାଜପୁର ଛାଡ଼ି ଦେଇଛନ୍ତି। ମୁଁ କହିଲି ହଁ, ଯାଜପୁର ଛାଡ଼ି ଦେଇଛନ୍ତି, ଆନ୍ଦପୁର ଅଛନ୍ତି। ସେ ବୋଧେ ଆମ ପୋଷ୍ଟର ଫୋଷ୍ଟର ଦେଖିକି ବୋଧେ ଫୋନ କରିଥିବେ ଆଉ।
ସେଇଟା ଦେଖିକି।
ତାପରେ ମୁଁ କଲ୍ କରିକି କଥା ହେଲି ବାବାଙ୍କ ସାଙ୍ଗରେ। ମୁଁ କହିଲି, ଭାଇ ନମସ୍କାର। ନା, ହଁ ନମସ୍କାର। ମୁଁ କହିଲି, ଆନ୍ଦପୁର ଯାଉଛି ପାର୍ଟି ତମ ଘର କତିକି। ନା, ହଁ ଆସିବ ତମେ। ମୁଁ କହିଲି, ନାଇଁ ନାଇଁ, ତମେ ଆସିବ, ଯାତ୍ରା ଦେଖିକି ଯିବ। ମୁଁ ବରୁଣେଶ୍ୱର କ୍ୟାମ୍ପରେ କହିଥିଲି, ତମେ ଯାଇନଥିଲ।
ଇନଭାଇଟ୍ କରିଥିଲେ ତ ଯାଇପାରିନଥିଲୁ।
ଯେତେବେଳେ ଯାଜପୁରରେ ରହୁଥିଲ, ଯାଇପାରିନଥିଲ। ମୁଁ କହିଲି ଆସିବ, ଯାତ୍ରା ଦେଖିକି ଯିବ। ଠିକ ଅଛି। ବାପା କାଲି ରାତିରେ ଆମେ ଯୋଉ ଏଇଠିକି ଆସିଲୁ ଯୋଉ ଆନ୍ଦପୁରରେ, ଫାଷ୍ଟ ନାଇଟ୍ରେ ରାତି 7:30 ଅନ୍ତର ବେଳେ ଫୋନ୍ କରିଥିଲେ। ଆମେ ତ ସେତେବେଳେ ଶୋଇପଡ଼ୁ, ଆମର ଶୋଇବା ଟାଇମ୍ ହେଉଛି ସକାଳୁ ଯାତ୍ରା ଭାଙ୍ଗିବ, ଆମେ ଆସିବୁ, ଖାଇ ପିଇବୁ, 7ଟା 7:30 ବେଳେ ଶୋଇବୁ, 12ଟା ବେଳେ ଉଠିବୁ। ତାପରେ ଫେର 12ଟାରୁ 3ଟା 4ଟା ବେଳ ପର୍ଯ୍ୟନ୍ତ ଏପଟ ସେପଟ ହବୁ, ଫେର ଶୋଇବୁ ଯେ ରାତି 12ଟା ବେଳକୁ 11:30 ବେଳେ ଉଠିକି ଆମେ ଯାତ୍ରା କରିବାକୁ ଯିବୁ। ଆଉ ବାପା ଫୋନ୍ କରିଥିଲେ, ମୁଁ ଫୋନ୍ ଉଠେଇ ପାରିନଥିଲି।
ଏବେ ଶୋଇବା ଟାଇମ୍, ମୁଁ ଡିଷ୍ଟର୍ବ
ନାଇଁ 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 ନାଇଁ, କିଛି ଡିଷ୍ଟର୍ବ ନାହିଁ। ତମେ ଆଇଛ, ମୁଁ ଡିଷ୍ଟର୍ବ ନାହିଁ। ବହୁତ ମନ ଖୁସି। ରାନୀ ଆଇଛି ମୋ ରୁମକୁ, ରାନୀ ଫେରେ। ଆଉ ମୁଁ ତ ଛାଡ଼, ଆଉ କେଡ଼େ ବଡ଼ ୟୁଟ୍ୟୁବରଟେ ଆଇଛି।
ନାଇଁ ମ, ସେମିତି କିଛି ନାହିଁ।
ବହୁତ ଖୁସି ଲାଗିଲା। ଯାଜପୁରରେ ବହୁତ କଷ୍ଟରେ ଯାଇକି ଦେଖା କରିଥିଲି, ସେଦିନ କଥା ମୋର ମନେ ନାହିଁ। ବହୁତ ଲୋକଙ୍କୁ ବି ପଚାରିଥିଲି ତମ କତିକି ଯିବା ପାଇଁ, ବହୁତ ଲୋକ ମୋତେ ବାଟ ବି ଭୁଲ କହିଥିଲେ। ତାପରେ ଗୋଟେ ବସ୍ତିକି ଗଲି, ବସ୍ତିରୁ ଜଣେ ମୋତେ ନେଇକି ତମକୁ ନେଇକି ଦେଖେଇଲା। ବହୁତ ପୁରା ପ୍ରାୟ ବୋଧେ 12ଟା ବେଳୁ ଆମେ 5ଟା ବେଳ ପର୍ଯ୍ୟନ୍ତ ବୁଲିଛୁ ତମକୁ ଦେଖା କରିବା ପାଇଁ ଫାଷ୍ଟ ଦିନ। ଆଉ ତମକୁ ଭୁଲି ହବନି। ଆଉ ତମେ
କଷ୍ଟ ଯୋଉଟା ହେଇଥିବ ନା, ଭୁଲି ହବନି।
ଆଉ ତମେ କେମିତି କଣ ଅଛ?
ମୁଁ ବହୁତ ଭଲରେ ଅଛି। ଆମେ ପ୍ରଥମେ ନା ଯୋଉ ଆମର ସେଟା ପଦ୍ମପୁର ବୋଲି ଅଛି ଗୋଟେ ଏଇ ପାଖରେ, ଆନ୍ଦପୁର ପାଖରେ, ଆନ୍ଦପୁର ଭିତରେ ହିଁ। ତ ସେଇଠି ପୋଷ୍ଟର ମରା ହେଇଛି, ସେଇଠି ଦେଖିକି ବାବା ଫୋନ କରିଥିଲେ।
ଓହୋ, ପଦ୍ମପୁରରେ ପୋଷ୍ଟର ମରା ହେଇଥିଲା ଯାତ୍ରା ଦୁର୍ଗା ମନ୍ଦିର, ଭାଇ ଫୋନ କରିଥିଲେ ମୁଁ କତିକି। ହଁ।
ଟିକେଟ ବି ମ୍ୟାମ୍ ଦେଇଛନ୍ତି।
ଆଉ ଗୋଟେ ଖୁସି ଖବର, ମୋ ୟୁଟ୍ୟୁବର ପଇସା ଆସିଛି 2 ମାସ 3 ମାସ ତଳେ।
କଂଗ୍ରାଚୁଲେସନ।
ସେଥିପାଇଁ କଂଗ୍ରାଚୁଲେସନ ଜଣେଇବାର ମାନେ ମୁଖ୍ୟ ଉଦ୍ଦେଶ୍ୟ ତମ ଭାଇ ବାବୁ ମୋର ବହୁତ ୟୁଟ୍ୟୁବରେ ଲାଗିକି ବହୁତ ମାନେ ମନିଟାଇଜର କରିଦେଲେ। ସେଥିପାଇଁ ପଇସା ଆସିଥିଲା ମୋର 9000 ଟଙ୍କା ଆସିଥିଲା 3 ମାସ ତଳେ, 3 4 ଜୁନରେ ଆସିଥିଲା, ଜୁନ, ଜୁଲାଇ, ଅଗଷ୍ଟ, ଅକ୍ଟୋବର ହେଲାଣି ବୋଧେ, ଆଉ ଆସିନି ଏପର୍ଯ୍ୟନ୍ତ।
ଆସିବ।
ତାପରେ ଭିଡ଼ିଓ ବି ମୁଁ ଛାଡୁନି, ଟାଇମ୍ ବି ହଉନି।
ହବନି ଯାତ୍ରା ଭିତରେ ସବୁ।
ରାତି ଅନିଦ୍ରା ହେଲା, ଦେହ ବି ଏବେ ଖରାପ ହେଲାଣି ସବୁବେଳେ, ଆଉ ଇଚ୍ଛା ହଉନି। କେତେବେଳେ ଟିକେ ଟିକେ ସର୍ଟ ସର୍ଟ ଭିଡ଼ିଓ ଛାଡୁଛି। ହଁ, ଆଉ ସବୁ କଣ କୁହ?
ଆଉ ସବୁ ଭଲ, ଆଉ ଖୁସି ଲାଗୁଛି, ମାନେ ଏତେ ଦିନ ପରେ ଭେଟ ହେଇଛି ନା, କିଛି ଖୁସିରେ ଆଉ ପାଟିରୁ ବାହାରୁ ହିଁ ନାହିଁ।
ଆଉ ଏଠି ଭଲରେ ଅଛ?
ହୁଁ, ଭଲ। ଆଜି ମୁଁ ଯାତ୍ରା ଦେଖିବାକୁ ଯାଉଛି ପ୍ରଥମ ଥର ପାଇଁ, ଯାତ୍ରା ଦୁର୍ଗା ମନ୍ଦିର। ଟିକେଟ୍ ବି ମ୍ୟାମ୍ ଦେଇ ଦେଇଛନ୍ତି, ତ ଆମେ ସମସ୍ତେ ଯାତ୍ରା ଦେଖିବା ପାଇଁ ଯାଉଛୁ। ପ୍ରଥମ ଥର ଦେଖୁଛି। ମୋର ବରୁଣେଶ୍ୱରରେ ପ୍ରଥମ ହେଇଥାନ୍ତା, ଏଇଠି ଆନ୍ଦପୁରରେ ହେଇଗଲା ଆଉ।
ପ୍ରଥମ ହେଲା।
ଶାଳବଣୀରେ ଆଉ।
ହଁ, ଆଉ ଯାତ୍ରା ଦେଖିକି ଚ୍ୟାନେଲ ମାଧ୍ୟମରେ ଜଣେଇବେ ଆମ ନାଟକ କେମିତି ହେଇଛି। ରାନୀ ବି ମୋ ଚ୍ୟାନେଲରେ ତୁ ମାନେ ଦେବ ଯେ ରାନୀ, ତମେ ମୋ ଚ୍ୟାନେଲରେ କମେଣ୍ଟ ଦେବ ନାଟକ କେମିତି ହେଇଛି।
ଆଜ୍ଞା, ନିଶ୍ଚିନ୍ତ, ହଁ।
ଆଉ ବାପାଙ୍କ ଦେହ କେମିତି ଅଛି?
ସମସ୍ତଙ୍କ ଦେହ ଏବେ ଭଲ ଅଛି।
ମା?
ମା ବି ଭଲ ଅଛନ୍ତି।
ଆଉ ମାଉସୀ?
ମାଉସୀ ଗାଁକୁ ଯାଇଥିଲେ, ଆଜି ଆସିବେ ଯାତ୍ରା ପାଇଁ। ଯାତ୍ରା ଦେଖିବ, ହଁ, ଯାତ୍ରା ଦେଖିବା ପାଇଁ ଆଜି ମାଉସୀ ଆସିବେ।
ଆଉ ମାଉସୀ ବି ବହୁତ ଭଲ। ଆଉ ମାଉସୀ ବହୁତ କାମ କରନ୍ତି ନା, ସବୁ କାମ ମାଉସୀ କରନ୍ତି। ଏଇଠି ମାଉସୀ ତମ କତିରେ ରହୁଛନ୍ତି?
ନା, ରୁହନ୍ତି, କାମ ପଡ଼ିଲେ ଗାଁକୁ ଯାଆନ୍ତି ଏମିତି।
ଯିବା ଆସିବା କରନ୍ତି। ଆଉ ସେଠି ଟିକେ ଯାଜପୁର ଦୂର ବାଟ ହେଇଯାଉଥିଲା ନା?
ହଁ, ହଁ, ଦୂର ବାଟ, ଯିବା ଆସିବା ହଉନଥିଲା ଗାଁକୁ। ଏବେ ତ ପାଖରେ ରହୁଛି ନା, ତ ଯିବା ଆସିବା ହେଇଯାଉଛି।
ଲକ୍ଷ୍ମୀ ବସ୍।
ଲକ୍ଷ୍ମୀ ବସ୍ ତ 5 ଟଙ୍କା ନଉଛି।
ହଁ, ଲକ୍ଷ୍ମୀ ବସରେ।
ଭାରି ଭଲ ଲାଗିଲା। ଲକ୍ଷ୍ମୀ ବସରେ ମୁଁ ଦିନେ ଆସିଥିଲି, 5 ଟଙ୍କା ନେଲା।
ହଁ, 5 ଟଙ୍କା ଲକ୍ଷ୍ମୀ ବସରେ ଯିବା ଆସିବା ହେଇଯାଉଛି। ଆଉ ପୁରା ଘର ପର୍ଯ୍ୟନ୍ତ 40 ଟଙ୍କା 50 ଟଙ୍କା ଜାଗାରେ 5 ଟଙ୍କା, ବହୁତ ଭଲ। ଆଉ ଏବେ ଆମର ବାକି ରହିଲା ଷ୍ଟେଜ ପାଖକୁ ଯିବା, ଆଉ ଯେତେବେଳେ ଯାତ୍ରା ହବ ଦେଖିବା କେମିତି କ'ଣ ଅଛି।
ଯାତ୍ରା ବି ଛାଡ଼ିବ ରାନୀ ତା ଚ୍ୟାନେଲରେ ଆମ ନାଟକଟି। ଆଜି ନାଟକ ହଉଛି, ସେ ନାଟକରୁ ଟିକେ ଟିକେ ଛାଡ଼ିବ ରାନୀ, ଛାଡ଼ିବ।
ଟିକେ ହେଲେ କ୍ଲିପ୍ ଆପଣମାନଙ୍କୁ ଦେଖେଇଦେବି, ନାଇଁ ସତରେ ରାଣୀ ଯାଇଥିଲା ଦେଖିବା ପାଇଁ, ତ ନାଟକ ବି କେମିତି ହେଇଥିଲା। ଆପଣ, ମୁଁ ଯଦି ଆଜି ଦେଖେଇବି, ଆପଣ କାଲି ବି ଆସିପାରିବେ। ଏବେ ବି ଚାହୁଁଛନ୍ତି ଯଦି ଆସିଯାଆନ୍ତୁ, ଏବେ ପର୍ଯ୍ୟନ୍ତ ଯାତ୍ରା ଅଛି। କେତେ ଦିନ ପର୍ଯ୍ୟନ୍ତ ରହିବ?
ଯାତ୍ରା ଏଇଠି ଆମର ଗୁରୁବାର ଲାଷ୍ଟ, ଶୁକ୍ରବାର ଦିନ ଆମେ ଯିବୁ ଜଳେଶ୍ୱର।
ଜଳେଶ୍ୱର। ଓ, ଯେଉଁମାନେ ଜଳେଶ୍ୱର ଭିଡ଼ିଓ ଦେଖୁଛନ୍ତି, ଆଉ ଆପଣ ଅପେକ୍ଷା କରି ରହିଥାନ୍ତୁ, ମ୍ୟାମ୍ ଯାଉଛନ୍ତି ଯାତ୍ରା ଦୁର୍ଗା ମନ୍ଦିର ଯାଉଛି।
ଖୁବ୍ ଶୀଘ୍ର ଆପଣଙ୍କ ଅଞ୍ଚଳରେ ଯାଇକି ପହଞ୍ଚି ଯାଉଛୁ ଆମେ। ଯାତ୍ରା ଦୁର୍ଗା ମନ୍ଦିର ଟିମ୍ ସାରା ଆପଣଙ୍କ ଅଞ୍ଚଳରେ ଯାଇ ପହଞ୍ଚୁଛନ୍ତି। ଶୀଘ୍ର ଶୀଘ୍ର ଆସିକି ଯାତ୍ରା ଦେଖିବେ, ଯାତ୍ରା ଦୁର୍ଗା ମନ୍ଦିର ଯାତ୍ରା।
ଯେଉଁମାନେ ବି ଆନ୍ଦପୁରରେ ରହୁଛନ୍ତି ଏଇ ଆଖପାଖ, ତ ଶାଳବଣୀ ପାଖରେ ଯେଉଁମାନେ ରହୁଛନ୍ତି, ଆସିକି ଯାତ୍ରା ଦେଖନ୍ତୁ। ଗୁରୁବାର ପର୍ଯ୍ୟନ୍ତ ଅଛି। ଆଜି ତ ଆମର ଶୁକ୍ରବାର ବିଦାୟ ନେଇଯିବେ।
ଶୁକ୍ରବାର ଆମେ ବିଦାୟ। ଗୁରୁବାର ଲାଷ୍ଟ, ଶୁକ୍ରବାର ଦିନ ପଳେଇବୁ।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଯାତ୍ରା ପାଖରେ, ମାନେ ମେଳା ପାଖରେ। ଆଉ ଗେଟ୍ଟା ଆପଣମାନଙ୍କୁ ଦେଖେଇଦେବି ଆଗକୁ ଯାଇକି କେମିତି ସଜାସଜି ହେଇଛି। କେତେ ସୁନ୍ଦର ଦେଖାଯାଉଛି ନା? ମାନେ ଏଠି ହରିଣ, ତାପରେ
ଲାଇଟ୍।
ବଢିଆ ଦେଖାଯାଉଛି। ଏପଟେ ବି ମାନେ ଲିଚୁ ଲାଇଟ୍ ଜଳୁଛି, ବଢିଆ ଦେଖାଯାଉଛି। ଆହା, ଏଇଠି କଣ କିଛି ନାହିଁ। ଉପରେ ଉପରେ ହେଇଛି ନା?
ହଁ ବା।
ବାପରେ। ଗୋଟେ ପାଣି ଅଛି, ଯଦି ଗଳି ପଡ଼ିବ ଭଲ ସେ ଗଳି ପଡ଼ିବ। ଏଇ ଚପଲଟା ଖୋଲିକି I, ମତେ ଡର ଲାଗୁଛି। ପୋଖରୀ ଅଛି, ଯଦି ଗଳି ଗାଳି ପଡ଼ିଲି କିଏ ଉଦ୍ଧାର କରିବ? ଏବେ ଆମେ ଯାଉଛୁ ଯୋଉଠି ଯାତ୍ରା ହବ, ଯାତ୍ରା ଦେଖିବା ପାଇଁ। ତ ସେମିତି ମେଳା ପଡ଼ିଛି, ହଁ, ମେଳା ପଡ଼ିଛି ଆମର ମୀନା ବଜାର ଟାଇପ୍ର। ତ ଦୋକାନ ଗୁଡ଼ା ପଡ଼ିଛି। ଆମେ ସେଇଠି କିଛି ଦେଖିଲୁନି, ଦେଖିଲା ମାନେ କିଣିବାକୁ ଇଚ୍ଛା ହବ। ତ ଏବେ ପଳେଇ ଆଇଲୁ। ଆଉ
ଯିବା।
ଆସ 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 ଆସ, ମାଡ଼ି ଆସ, ଆସ ଆସ, ମାଡ଼ି ଆସ। ଆମେ ଯାଉଛୁ, ମାଡ଼ି ଯାଉଛୁ। ଆଉ ଇଆଡ଼େ, ଇଆଡ଼େ, ଇଆଡ଼େ। ହଁ, ଯାଅ।
ଆଉ କଣ କଣ ନେଲ?
ହଁ?
ନା ନା।
ମୁଁ ତ ଖାଇ ପିଇକି ଶୋଇଥିଲି, ହଜମ ହେଇନି ଏପର୍ଯ୍ୟନ୍ତ। କାମ କରିଥିଲେ ସିନା ହଜମ ହେଇଥାନ୍ତା।
ଗୋଟେ ଗୋଟେ ପ୍ଲେଟ୍। କାଜମ ତ ଯାଉ କାଜମ ସାଥେ।
ମୁଁ ଯାତ୍ରା ଦେଖିବା ପାଇଁ ଆଇଛି ନା ଖାଇବା ପାଇଁ?
ହୁଁ।
ବାପା ଆସିଥିଲେ ମେଳା ଦେଖିବା ପାଇଁ।
ଅନିଦ୍ରା ମୁଁ ଶୋଇପାରେନି ତ, ଭଲ ଲାଗେ।
ହଁ, ନା ନା, ଏ ଯୋଉ ଚିକେନ ପକୋଡ଼ା କିଣିକି ନଉଛନ୍ତି ନା, ଘରେ ଖାଇବେ, ସେଥିପାଇଁ କହୁଛନ୍ତି ଅନିଦ୍ରା।
ଆଉ ଆମେ ଭାତ ଖାଇଲୁ, ବର୍ତ୍ତମାନ ଯାଇ ଖାଇବୁ ଆଉ।
ଆମେ ତ ଶୋଇକି ଉଠିକି ଆଇଲୁ, ବାପା ଯିବେ ଶୋଇବେ। ଆଉ ତ ଏବେ ଆମେ ଟିକେଟ୍ ଦେଖେଇକି ଭିତରକୁ ଏଣ୍ଟ୍ରି କରିବୁ। ଆମେ ଏଣ୍ଟ୍ରି କରିବାକୁ ଯାଉଛୁ, ତ ଆପଣ ଦେଖିପାରୁଥିବେ। ତ ଏପଟେ ବି ଲୋକ ବହୁତ ସାରା ଅଛନ୍ତି, ପରେ ଆସିବେ। ଆଉ ଏମାନେ ଆମେ ଚାଲ। ବାପା, ବାପା, ଆମେ ଯାଉଛୁ। କାକା, ଆମେ ଯାତ୍ରା ଦେଖିବାକୁ ଯାଉଛୁ। ବାଏ ବାଏ।
କୋଟି କୋଟି ନମସ୍କାର।
10, ଆହୁରି 15 ବାକି ରହିଲା।
ଏଇ ନିଅ 50,000 ଟଙ୍କା। ଆଚ୍ଛା, ତମର ସ୍ତ୍ରୀ ଅଛି?
ସେ ତାହେଲେ ଏଠିକି ଆସିଥାନ୍ତି।
ଆଉ ତମ ଡକ୍ଟର ଗୁଡାକ ଭଲ କି? ବିନା ଫିସରେ ପରା ରୋଗୀ ଦେଖୁନା। ଆଇସିୟୁରେ ଡେଡ୍ ବଡି ରଖି ଲୋକମାନଙ୍କୁ ଟଙ୍କା ମାଗୁଛ। ବିଲ୍ କ୍ଲେମ୍ କଲା ରୋଗୀ ମାନଙ୍କୁ ଛାଡ଼ିନ ଅଧିକା।
ସେମିତି କହିବୁନି, ସବୁ ଡାକ୍ତର ସମାନ ନୁହନ୍ତି। 15 ବର୍ଷର ଡାକ୍ତରୀ ଜୀବନ ଭିତରେ ତୁ ମୋ ନାଁରେ ସେମିତି କିଛି
ଆମେ ବି ସେମିତି କହିବୁନି, ସବୁ କଳାକାର ସମାନ ନୁହନ୍ତି।
ମୁଁ କହୁଛି ମୋ ପୁଅ ଡାକ୍ତର।
ମୁଁ କହୁଛି ମୋ ପୁଅ।
ଓହୋ।
ଆମର ୱିଦାଉଟ୍ ପରମିଶନରେ ମୋ ଭାଉଜକୁ ଟଚ୍ ବି କରିବି।
ଏ, you!
ଶୁଣ ଶୁଣ ଶୁଣ, ବଡ ଭାଇ କଣ କହିଲା ତୋତେ ଶୁଭିଲାନି? ଭାଉଜକୁ ରେଷ୍ଟ ଦେବାକୁ ଯାଅ।
ନା, ତୁ ଯା।
ମୋ ଗେଲା ଭାଇ ଯା।
ନା, ତୁ ଯା। ଏ ଚଣ୍ଡୀ, ମୋ ମୁଣ୍ଡ ଗରମ କଥା କହୁଛି, ଯା କହୁଛି।
ପାଠପଢ଼ ବନ୍ଦ, ଭବିଷ୍ୟତ ପରମ୍ପରା। କେବଳ ସେଇ ପ୍ରତିଶୋଧ ନେବା ପାଇଁ ମୁଁ ତ ଭାଇ ହସ୍ପିଟାଲରେ ବେହେରା ଭାବେ କାମ କରୁଥିଲି।
ଯାତ୍ରାରୁ ଆସିକି ଏମିତି ଧନ୍ଦା ଚାଲିଛି, ଆପଣ ଦେଖିପାରୁଥିବେ। ଆଗକାଳିଆ ଭଳିଆ ଆମର ନିଆଁ ଜଳା ହେଉଛି। ଏ କାଳରେ ବି ନିଆଁରେ ସେକି ହେଉଛନ୍ତି। ଯାତ୍ରା ବୁଲିବାକୁ ଯାଇଥିଲେ ତ ଟିକେ କ'ଣ କେମିତି ଲାଗୁଛି?
ହଁ, ଭଲ ତ, ଟିକେ ଥଣ୍ଡା।
ହଁ, ବେଶୀ ଥଣ୍ଡା। ଆହା, ମୋତେ ତ ଜୋରରେ ଶୀତ ହେଉଛି। ଆମେ ନିଆଁ ସେକି ହେଉଛୁ। ଆଉ ଆମର ଗାଁର ଦୃଶ୍ୟ ଆପଣ ଦେଖିପାରୁଥିବେ ଏମିତି। ଆଉ ସହରରେ ତ ଯାହାର ଗ୍ୟାସ୍ ଅଛି, ଗ୍ୟାସ୍ ଚୁଲା ଲଗେଇକି ସେକି ହେଉଥିବେ ନାହିଁ?